ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ସ୍ପେଶାଲ ଏପିସୋଡକୁ ଆପଣମାନଙ୍କୁ welcome କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ସେଇ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତେବେ ଆଜିର ଏଇ ମର୍ଣ୍ଣିଂକୁ ଆଉ ଟିକେ ଖାସ୍ କରିବା ପାଇଁ ଆମ ସହିତ ଅଛନ୍ତି ଆମ ଅଲିଉଡ ଇଣ୍ଡଷ୍ଟ୍ରିର ଭେରି ବ୍ୟୁଟିଫୁଲ ସିଙ୍ଗର ନମ୍ରତା ରାଓ। ତେବେ ଚାଲନ୍ତୁ ତାଙ୍କୁ welcome କରିବା। ନମସ୍କାର।
ନମସ୍କାର।
ଆପଣଙ୍କୁ ମଧ୍ୟ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଆପଣଙ୍କୁ।
Thank you so much. ମୁଁ ଯେମିତି କହିଲି କି ଆଜି ରାକ୍ଷୀ ପୂର୍ଣ୍ଣିମା, ତ କଂଗ୍ରାଚୁଲେସନ ଜଣାଇବା ପାଇଁ ଚାହିଁବି। ଆପଣଙ୍କ ଗୋଟେ ବହୁତ ହି ସୁନ୍ଦର ଗୀତ ରିଲିଜ୍ ହେଇଛି, ତ ମୁଁ ଚାହିଁବି କି ଆଜିର ଏଇ ମର୍ଣ୍ଣିଂ ସବୁ ଭାଇ ଭଉଣୀଙ୍କ ପାଇଁ ଆପଣ ଡେଡିକେଟ୍ କରନ୍ତୁ ସେଇ ଗୀତଟି। ସେଇ ଗୀତରୁ ହିଁ ଷ୍ଟାର୍ଟ କରିବା ଆଜିର।
ନିଶ୍ଚିତ। ମୋ ସ୍ନେହର ପାଉଣା ତୁ, ମୋ ଖୁସିର ଝରଣା ତୁ, ମୋ ଜୀବନର ସବୁ ସୁଖ ଶାନ୍ତିର ଠିକଣା ତୁ, ମୋ ହସର ଝୁଲଣା ତୁ, ମୋ ସ୍ମୃତିର ଆଲଣା ତୁ, ମୋ ହୃଦୟରେ ବାସୁଥିବା ପବିତ୍ର ଦୟଣା ତୁ,
ଶାନ୍ତିର ଠିକଣା ତୁ,
ମୋ ହସର ଝୁଲଣା ତୁ।
ତ ନିହାତି ଭାବରେ ଯେମିତିକି ଗୀତକୁ ନେଇକି, ଯେମିତିକି ରାକ୍ଷୀର ଗୋଟେ ଗୀତ ଆଉ ରାକ୍ଷୀ ପୂର୍ଣ୍ଣିମାରେ ସେଟା ରିଲିଜ୍ ହେବା ତ ନିହାତି ସମସ୍ତଙ୍କ ପାଇଁ ବହୁତ ହି ଖାସ୍। ତ ଆର ଏକ୍ସପିରିଏନ୍ସ କ'ଣ ରହିଛି?
ୟାର ଏକ୍ସପିରିଏନ୍ସ ମୋ ପାଇଁ ବହୁତ ଭଲ ଥିଲା। ଆକ୍ଚୁଆଲି ଯେଉଁ ସାର୍ ମୋତେ ଅପରଚ୍ୟୁନିଟି ଦେଇଛନ୍ତି, ଗଗନ ସାର୍, ଆକ୍ଚୁଆଲି ସେ ମୋତେ 6-7 ମନ୍ଥ ଆଗରୁ ବହୁତ ଥର ମାନେ ଗୀତ ତାଙ୍କର କେତେଟା ଦେବା ପାଇଁ, ତାଙ୍କର ତ ବହୁତ ବହୁତ ସୁନ୍ଦର ସୁନ୍ଦର ଗୀତ। ତ ସେ ମୋତେ ଚେଷ୍ଟା କରିଥିଲେ, ମୋତେ କଣ୍ଟାକ୍ଟ କରିଥିଲେ, କିନ୍ତୁ ମୋର ଦୁର୍ଭାଗ୍ୟବଶତଃ ମୁଁ ମୋର ଏତେ ଟାଇଟ୍ ସ୍କେଡ୍ୟୁଲ୍ ଯୋଗୁରୁ ମୁଁ ତାଙ୍କୁ ସମୟ ଦେଇପାରିନଥିଲି। ଫାଇନାଲି ଗୋଟେ ଯୋଗ ହେଲା ଆଉ
ସେ ପୁଣି ଏତେ ସୁନ୍ଦର ଗୀତ ସହିତ ଆପଣ ପୁଣି ତାଙ୍କ ସହିତ କାମ କରିଛନ୍ତି।
ହଁ।
ଆଚ୍ଛା, ନିହାତି ଭାବରେ ଯେମିତି ଆଗରୁ ବହୁତ ଗୀତ, ମାନେ ସମ୍ବଲପୁରୀ କଥା କୁହନ୍ତୁ, ଓଡ଼ିଆ କଥା କୁହନ୍ତୁ, ବହୁତ ଗୀତ ଆପଣଙ୍କୁ ରିଲିଜ ହେଇଛି, ଯୋଉଟାକି ହୁଏତ ଆପଣଙ୍କୁ ଆଉ ଟିକେ ମାଇଲେଜ ଦେଇଛି ଆପଣଙ୍କର ଲାଇଫରେ। ତ ଏଇ ଜର୍ଣ୍ଣି କେମିତି ଷ୍ଟାର୍ଟ ହେଇଥିଲା? ଗୀତକୁ କ୍ୟାରିୟର କରିବା ବା ଗୀତକୁ କେତେ ଭଲ ପାଇବା କେବେଠୁ ଷ୍ଟାର୍ଟ କଲେ ଆପଣ?
ଗୀତକୁ ମୁଁ ଭଲ ପାଇବା ଛୋଟବେଳୁ ହିଁ ଆରମ୍ଭ କରିଥିଲି, କାରଣ ଆମ ଘରେ ସମସ୍ତେ ସତ୍ସଙ୍ଗ ହୁଏ। ଛୋଟବେଳରୁ ମୁଁ ଦେଖି ଆସିଛି ଆମ ଘରେ ସତ୍ସଙ୍ଗ ହୁଏ, ଇଏ ହୁଏ। ତାପରେ ମୋ ବଡ଼ ବାପା, ବଡ଼ ମା ସେମାନେ ବହୁତ ବଢ଼ିଆ ଗାଆନ୍ତି। ଭଜନ ସେମାନେ ବହୁତ ଭଲ ଗାଆନ୍ତି। ସମସ୍ତେ ସୁରିଲା, ଏକ ପ୍ରଫେସନାଲ ସିଙ୍ଗର ନହେଲେ ସେମାନେ
ଗୋଟେ ମ୍ୟୁଜିକାଲ ଏନଭାୟରନମେଣ୍ଟ ଗୋଟେ ଘରେ ଅଛି।
ବିଲକୁଲ। ତ ମୁଁ ଛୋଟବେଳେ ଲୁଚି ଲୁଚିକି, ମାନେ ଟିଭି ଦେଖିକି ଲୁଚି ଲୁଚି ଗାଏ, ଇଏ କରେ। ତାପରେ ଘରେ ଷ୍ଟାର୍ଟିଂରୁ ସେତେ ସପୋର୍ଟ ନଥିଲା, ସ୍ପେଶାଲି ମୋ ବାପାଙ୍କର। ମାର ଟିକେ ଇଚ୍ଛା ଥିଲା ଯେ ହଁ, ସେ ଶିଖୁ, ଭଲ ଗାଉଛି, ଶିଖୁ ବୋଲି। କିନ୍ତୁ ବାପା କହୁଥିଲେ ଯେ ବାପାଙ୍କୁ ଆଇଡିଆ ନଥିଲା ଯେ କ'ଣ ଗୀତ ଶିଖି କ'ଣ କ୍ୟାରିୟର କରିବ। ତ ସେ ଇଣ୍ଟରେଷ୍ଟ ଦେଲେନି ଆଉ। ଫିର ବି ମା ବହୁତ ଲଗେଇ ଲଗେଇ, ମା ଆଉ ମୋ ବଡ଼ ଭଉଣୀ ଲଗେଇ ଲଗେଇକି ତାଙ୍କୁ ହଁ, ରାଜି କରେଇଥିଲେ।
ରାଜି କରେଇଦେଲେ।
ମୁଁ ଦୁଇଟା ତିନିଟା ମ୍ୟୁଜିକ କ୍ଲାସ୍ କରିଥିଲି, ଗୋଟେ ଜାଗାକୁ ଯାଇଥିଲି, କିନ୍ତୁ ସେଇଠି ମୁଁ ସେ ସାର୍ଙ୍କର ରାଗ, ମାନେ ସେ ଟିକେ ମାନେ ଯେ ମୁଁ କରିନଥିଲି ଗୋଟେ ଟାସ୍କ, ଚିଡ଼ିଗଲେ। ଚିଡ଼ିଗଲେ, ମୁଁ ଡରିଗଲିନି। ମୁଁ କହିଲି ପାଠ ପଢା ପାଇଁ ବି ଏପଟେ ଗୀତ
ଗାଳି ଶୁଣିବାକୁ ପଡୁଛି, ଗୀତ ପାଇଁ ବି ଗାଳି ଶୁଣିବାକୁ ପଡିବ।
ଯୋଉଟାକୁ ଭଲ ପାଉଛି ତା ପାଇଁ ବି ଗାଳି ଶୁଣିବାକୁ ପଡିବ, ଆଉ ଏଥିରେ ଆଉ ମୁଁ ଆଡଜଷ୍ଟ କରିବିନି, ଠିକ ଅଛି। ମୁଁ ସେଇଠୁ ସାଇଡ୍ ହେଇଗଲି। ତାପରେ ଆଉ ବାପା ଆଉ ଇଣ୍ଟରେଷ୍ଟ ଦେଲେନି, କହିଲେ ଏଇଟା
ଗୋଟେ ଜାଗାରେ ଏତେ ଏତେ କଷ୍ଟରେ ମାନିଛନ୍ତି, ପୁଣି ସେଥିରେ ପୁଣି ଯେ ବ୍ରେକ୍ ହେଇଯାଇଛି ତ ପୁରା ବ୍ରେକ୍।
ବିଲକୁଲ। ତାପରେ ମୋର ସରିଲା, 10th 12th ସରିଲା। 12th ପଢିଲା ବେଳେ ମୁଁ ବିଜେବିରେ ପଢୁଥିଲି 12thରେ। ତ ମତେ ମୋର ସାଙ୍ଗମାନେ ବହୁତ ବାପାଙ୍କୁ କହିଲେ, ବାପାଙ୍କୁ କହିଲେ ଯେ ତାକୁ ଗୀତ ଶିଖାନ୍ତୁ, ସେ ବହୁତ ଭଲ ଗାଉଛି, ନ ଶିଖିକି ଭଲ ଗାଉଛି, ତାକୁ ଶିଖାନ୍ତୁ।
Encourage କରନ୍ତି।
ତ ବାପା କହିଲେ ହଉ ଠିକ ଅଛି, ଗୋଟେ ଟ୍ରାଏ ନବା। ଇଭେନ୍ ଆମ ରିଲେଟିଭ କେତେ ଜଣ ବି କହିଲେ। ତ ସିଏ ଫାଇନାଲି ଗୋଟେ କଟକର ଗୋଟେ ପ୍ରାଇଭେଟ ଇନଷ୍ଟିଟ୍ୟୁଟରେ ମୁଁ ଆଡମିସନ ନେଲି, ପଢିଲି ସେଇଠି, ମୋ ଗ୍ରାଜୁଏସନ କରିଲି। କରିଲା ପରେ PG MPhil culture university, Utkal culture ୟୁନିଭର୍ସିଟିରେ ମୋର ସରିଲା।
ଆଚ୍ଛା, ତ ସେଇଠୁ ସଙ୍ଗୀତର ଯାତ୍ରା ଆରମ୍ଭ ହେଇଛି।
ହଁ।
ଆଚ୍ଛା, ଏମିତି କହିଲେ କି ଫ୍ରେଣ୍ଡ ମାନେ ବହୁତ ସପୋର୍ଟ କରିଛନ୍ତି ଆପଣଙ୍କୁ। ତ ଏମିତି ଗୋଟେ ଥାଏ କି ଯିଏ ଗୀତ ଗାଆନ୍ତି ବା ଯିଏ ଡାନ୍ସ କରୁଥିବେ, କଲେଜରେ ଗୋଟେ ମାହୋଲ ଗୋଟେ ଅଲଗା ଥାଏ ଆଉ ସେଇମାନଙ୍କ କ୍ରେଜ୍ ଟିକେ ଅଲଗା ଟାଇପର ଥାଏ ସାଙ୍ଗମାନଙ୍କ ପାଖରେ। ତ ସେମିତି କଲେଜରେ କେମିତି ମାହୋଲ ଥିଲା ଆଉ ମ୍ୟୁଜିକକୁ ନେଇକି?
ହଁ, ମ୍ୟୁଜିକକୁ ନେଇକି ବହୁତ ଗ୍ରାଜୁଏସନ ଟାଇମରେ ସେତେ ଅଧିକ କିଛି ଇଏ ନଥିଲା, କିନ୍ତୁ ମୋର ପିଜି ଟାଇମରେ ମୁଁ ବହୁତ ସେ ସପୋର୍ଟ ମୁଁ ପାଇଛି ଗାଇବାକୁ ନେଇକି। ମୋର ବହୁତ ସାରା ସାଙ୍ଗ ଏମିତି ଅଛନ୍ତି ଯେଉଁମାନେ ମାନେ ବାଇଆ ଶୁଣିବା ପାଇଁ। ମତେ ଫିଲ୍ ହୁଏନି ଯେ ସେମାନେ ମତେ ଏତେ ଇମ୍ପୋର୍ଟାନ୍ସ କାହିଁକି ଦଉଛନ୍ତି, କିନ୍ତୁ ତାଙ୍କ ପାଇଁ ମୁଁ ବହୁତ ବଢିଆ ସିଙ୍ଗର, ବହୁତ ବଢିଆ ଗାଏ, ଇଏ କରେ, ତ ମତେ ସେଇଟା ବହୁତ ଖୁସି ଲାଗେ।
ଏମିତି ଥାଏ, ଯେମିତି ମୁଁ କହିଲି କି ସାଙ୍ଗମାନଙ୍କ ସହିତ କଲେଜରେ ଯେତେବେଳେ କ୍ଲାସ୍ ନଥାଏ, ତ ଟିଚର୍ସ ମାନେ କୁହନ୍ତି କି ନାଇଁ ଟିକେ ଗୀତ ଗାଇବା ପାଇଁ କି ଯିଏ ଏମିତି କେବେ ଗାଇଛନ୍ତି କି କ୍ଲାସ୍ ନଥିବ କି କ୍ଲାସ୍ ସସ୍ପେଣ୍ଡ ଯେତେବେଳେ ହେଇଯାଏ, ସେ ମାହୋଲ ଟିକେ ଅଲଗା ଟିକେ ବଦଳିଯାଏ କଲେଜର?
ହଁ, ଯେହେତୁ ଆମେ ମ୍ୟୁଜିକ ପିଲା, ତ ସବୁବେଳେ ତ ଆମେ ଗାଉ ହିଁ ଥାଉ। କ୍ଲାସ୍ ବନ୍ଦ ହେଲେ ବି ଗାଇବୁ, କ୍ଲାସ୍ ହେଲେ ବି ଗାଇବୁ।
ହେଲେ ବି
ଏଇଟା ହଉଛି କଥା। କ୍ଲାସ୍ ଟାଇମରେ ଆମେ କ୍ଲାସିକାଲ ଗାଉ, ଆଉ କ୍ଲାସ୍ ନଥିଲେ ଏମିତି ଏନ୍ଜୟ କରିବା ପାଇଁ ଲାଇଟ୍ ଗାଇଲୁ, କିଛି ବଲିଉଡ ସଙ୍ଗସ୍ ଗାଇଲୁ। ସେଇ ଗୁଡାକ ବହୁତ ଖୁସି ଲାଗେ। ଆଉ ସ୍ପେଶାଲି ପୁରୁଣା ଗୀତ ବହୁତ ପସନ୍ଦ ମତେ। ଆଉ ପୁରୁଣା ଗୀତ ମୋର ଯେତିକି ସରାଉଣ୍ଡିଂରେ ଯୋଉମାନଙ୍କୁ ବି ମୁଁ ଜାଣିଛି, ଚିହ୍ନିଛି, ଫର୍ଚୁନେଟଲି କି ଅନଫର୍ଚୁନେଟଲି ସେମାନଙ୍କୁ ସମସ୍ତଙ୍କୁ ବି ଓଲ୍ଡ ସଙ୍ଗସ୍ ବହୁତ ପସନ୍ଦ।
ବହୁତ ପସନ୍ଦ।
ସମସ୍ତେ ମୋର ସରାଉଣ୍ଡିଂ, ମୋର ଫ୍ରେଣ୍ଡ ସର୍କଲ, ମୋର ସିନିୟର ଜୁନିୟର ସମସ୍ତେ ସେମିତି ଯୋଉମାନେ ଓଲ୍ଡ ଗୀତ ଗୁଡାକୁ ବହୁତ ଭଲ ପାଆନ୍ତି। କୁହନ୍ତି ଓଲ୍ଡ is gold. ସେଥିପାଇଁ ସମସ୍ତେ ବହୁତ ଭଲ ପାଆନ୍ତି। ଗୋଟେ ପୁରୁଣା ଗୀତ ଗୋଟେ ଶୁଣିବାକୁ ଚାହିଁବି ନିଶ୍ଚିତ। ଏ ଝୁମା ଝୁମା ଗୋଲାପୀ ବେଳାରେ, ଏ ଝୁମା ଝୁମା ଗୋଲାପୀ ବେଳାରେ। ସରି, ଲିରିକ୍ସ ପ୍ରୋବ୍ଲେମ ହୁଏ
ନିହାତି, କାରଣ ବହୁତ ଗୀତ ଯେତେବେଳେ ମନେ ରଖିବାକୁ ପଡେ ତ କେବେ କେବେ ଏମିତି ହେଇଯାଏ। ତ ନିହାତି ଭାବରେ ଯେମିତି କହିଲି କି ଓଡ଼ିଆ ହଉ ବା ସମ୍ବଲପୁରୀ ଗୀତ ହଉ ବା ନୂଆ ହଉ ବା ପୁରୁଣା ହଉ, ସବୁ ଗୀତ ଆପଣ ଗାଆନ୍ତି। ଆପଣ କୋଉ ଗୀତରେ ବେଶୀ ଏନ୍ଜୟ କରନ୍ତି?
ମୁଁ ନର୍ମାଲି ପୁରୁଣା ଗୀତ ଗୁଡାକରେ ବେଶୀ ଏନ୍ଜୟ କରେ। ମତେ ଲାଗେ ମୁଁ ସେଗୁଡାକୁ ବେଶୀ ଏକ୍ସପ୍ରେସ୍ କରିପାରିବି ବୋଲି। ମତେ ଲାଗେ ମୋର ଯେମିତିକା ପର୍ସନାଲିଟି, ତାକୁ ଓଲ୍ଡ ସଙ୍ଗସ୍ ଗୁଡାକ ଟିକେ ହଁ, ଜଷ୍ଟିଫାଇ କରୁଛି।
ଜଷ୍ଟିଫାଇ।
ସେଥିପାଇଁ ମତେ ବହୁତ ଭଲ ଲାଗେ ଓଲ୍ଡ।
ତ ନିହାତି ଯେମିତି କହିଲେ କି ଓଲ୍ଡ is gold, ସବୁବେଳେ ଓଡ଼ିଆର ପୁରୁଣା ଗୀତକୁ ଆମେ ସମସ୍ତେ ଇମ୍ପୋର୍ଟାନ୍ସ ଦେଇଛୁ ଆଉ ଆଜି ବି ସେତିକି ହୃଦୟସ୍ପର୍ଶୀ, ସମସ୍ତେ ଶୁଣନ୍ତି ସେ ଗୀତ। ତ ରିମେକ୍ ଗୋଟେ ଯୋଉ ଜମାନା ଚାଲିଛି କି ରିମେକ୍ ହଉଛି, ପୁରୁଣା ଗୀତକୁ ଆମେ ରିମେକ୍ କରୁଛେ, ତ ଆପଣଙ୍କ ମନରେ ସେମିତି କିଛି ଇଚ୍ଛା ଅଛି, ଯେହେତୁ ଆପଣ ପୁରୁଣା ଗୀତକୁ ବହୁତ ପସନ୍ଦ କରୁଛନ୍ତି, କି ସେଇ ଗୀତ ଯଦି ରିମେକ୍ ହୁଏ ତ ଆପଣ ଗାଇବା ପାଇଁ ଚାହିଁବେ?
ନିଶ୍ଚିତ, ମୁଁ I would ଲଭ୍ ଟୁ, ମୁଁ ଗାଇବାକୁ ଚାହିଁବି ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ।
କୋଉ ଗୀତଟି?
ସେଇଟା ମୋର ଫେଭରେଟ୍ ଗୀତଟା। ଆଉ ଏମିତି ଲିଷ୍ଟ ତ ବହୁତ ଲମ୍ବା ଅଛି, ହିନ୍ଦୀ, ଓଡ଼ିଆ ସବୁ ଲିଷ୍ଟ ଲମ୍ବା ଅଛି। କିନ୍ତୁ ଏଇଟା ଗୋଟେ ସଡନ୍ ଯଦି କେତେବେଳେ ରିମେକ୍ ବାଲା ଜିନିଷ ଆସେ ତ ମୋ ମାଇଣ୍ଡକୁ ଏଇ ଗୀତଟା ଫର୍ଷ୍ଟ ଆସେ କି ହଁ, ଏଇ ଗୀତଟା ହେଲେ।
ଆଚ୍ଛା, ଏଇ ଗୀତର ଦୁଇ ଲାଇନ୍ ନିହାତି, କାରଣ ସମସ୍ତଙ୍କ ଫେଭରେଟ୍, ସବୁବେଳେ ଫେଭରେଟ୍ ଏଇ ଗୀତଟି।
ନିଶ୍ଚିତ। ସାଥିରେ ସାଥିରେ ଯା କହି ସାଥିରେ, ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୋର ଏମିତି କେହି ନାହିଁ ଆସିବା ପାଇଁ, ହଁ ଆସିବା ପାଇଁ ସାଥିରେ ସାଥିରେ।
ନିହାତି ଭାବରେ ବହୁତ ହି ସୁନ୍ଦର। ତ କାହା ବାଟ ଚାହିଁକି ଅଛନ୍ତି ନା କିଏ ଆସିଲେଣି?
ସେଇଟା ସବୁ ଫ୍ୟୁଚର କଥା।
ଆଚ୍ଛା, ତ ନିହାତି ଭାବରେ ଯେମିତି କହିଲି ପୁରୁଣା ଗୀତ ରିମେକ୍, ଯଦି ଆମେ ବି ଚାହିଁବୁ କି ଆପଣଙ୍କ ସେ ସ୍ୱପ୍ନଟା ବି ପୂରଣ ହଉ, କାରଣ ପୁରୁଣା ଗୀତକୁ ବୋଧେ ହୁଏତ ଧୀରେ ଧୀରେ ଆମେ ସମସ୍ତେ ଭୁଲି ଯାଉଛୁ, କାରଣ ନର୍ମାଲି ସମସ୍ତେ ପସନ୍ଦ କରନ୍ତି ପୁରୁଣା ଗୀତ, ବଟ୍ ଓଡ଼ିଆ ଗୀତକୁ ଟିକେ ଯେମିତି ଦୂରେଇ ଯାଉଛନ୍ତି। ପୁରା ଓଡ଼ିଆ ଗୀତ, କାରଣ ରିମିକ୍ସ ହଉ, ଇଏ ହଉ, ସେଇ ଗୀତକୁ ଆମେ ସମସ୍ତେ ପସନ୍ଦ କରୁଛେ, ବଟ୍ ଟିକେ କ୍ଲାସିକାଲ କଥା ଯେମିତି କହିଲେ କି ବୋଧେ ଏଇଟା ବୋଧେ ହୁଏତ ଆପଣ ବହୁତ ଭଲ ଏକ୍ସାମ୍ପଲ କି କ୍ଲାସିକାଲ ଗୀତକୁ ନେଇକି କ୍ୟାରିୟର କରିଛନ୍ତି। ତ ଏଇଟା ଯେତେବେଳେ ମାଇଣ୍ଡରେ ଆସିଲା କି ନାଇଁ, ମୁଁ ଏଇ ଲାଇନକୁ ଚୁଜ୍ କରିବି, ତ ସେତେବେଳେ ଯେମିତି କହିଲେ କି ଘରେ ସପୋର୍ଟ କରୁନଥିଲେ ବାପା, ତ ସେଇ ଟାଇମରେ କେମିତି କହିଲେ କି ନାଇଁ, ମୁଁ ଏଇ ଲାଇନକୁ ଯିବି ଆଉ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିବି?
ଆକ୍ଚୁଆଲି ମ୍ୟୁଜିକ୍ ମୁଁ ଶିଖିବାକୁ ବହୁତ ଇଣ୍ଟରେଷ୍ଟ ଥିଲା, କିନ୍ତୁ ଜାଣିନଥିଲି ଯେ କ'ଣ ଶିଖିବି।
କ'ଣ ଶିଖିବେ, ଆଚ୍ଛା।
ଆଚ୍ଛା, ଗୀତ ଶିଖିଲି, ମୁଁ ଜାଣିଛି ଖାଲି ଥିଲା, ମୁଁ ଜାଣିଥିଲି ଯେ ଖାଲି ସାରେଗାମା ପାଧା ନିଶା ଶିଖଉଥିଲେ ଆଉ ଖାଲି ଅଳଙ୍କାର ଗୁଡାକ କରାହବ, ତାପରେ ଗୀତ ଶିଖାହବ। ଗୀତ ମାନେ ଏଇ ବଲିଉଡ ସଙ୍ଗସ୍ ହଉ, ହଲିଉଡ ସଙ୍ଗସ୍ ହଉ, ଫିଲ୍ମି ସଙ୍ଗସ୍ ହଉ, ମୁଁ ବୁଝିଥିଲି ସେଇଟା। ଶିଖିଲା ପରେ ଆରମ୍ଭ ହେଲା ଯେତେବେଳେ ରାଗ ଇଏ ସବୁ ଖୟାଲ ସବୁ ଗାଇବା ହେଲା, ଶିଖା ହେଲା, ଆଗ ସବୁ ଏମିତି ମୋ ମୁଣ୍ଡ ଉପରେ ଦେଇଗଲା। ମୁଁ କହିଲି ଏଗୁଡ଼ା ତ ସବୁ କିଛି ଜାଣିନି ମୁଁ।
ବାଉନ୍ସ ହେଇଯାଇଥିବ ସବୁ।
ହଁ, ସବୁ ବାଉନ୍ସ ହେଲା। ମୁଁ କହିଲି କ'ଣ ଏଗୁଡ଼ା ଗାଇବି କେମିତି, କ'ଣ ଏଗୁଡ଼ାକ। ତାପରେ ଧୀରେ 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 ଗ୍ରାଜୁଏସନରେ ମୁଁ ଯେତିକି ସେ ଜିନିଷଟାକୁ
ଫିଲ୍ କଲେ, ବୁଝିଲେ, ତ ନିହାତି ଆଗକୁ ସେଇ ଅନୁସାରେ କାମ କରିଛନ୍ତି। ତ ଏ ବିଷୟରେ ବି ଅନେକ କଥା ହବା କି ଗୀତକୁ ନେଇକି କେମିତି ଆପଣ ବୁଝିଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି, ଆପଣଙ୍କ ସଙ୍ଗ କେତେ ଭଲ ପାଇବା ଦେଇଛନ୍ତି। ସେଥିପାଇଁ ଆମର କଲର ଆମ ସହିତ ଜଏନ୍ କରିସାରିଲେଣି, ତାଙ୍କ କଲ୍ ନେଇଯିବା।
ହଁ, ବିଲକୁଲ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ, ହ୍ୟାପି ରାକ୍ଷୀ ବନ୍ଧନ।
ନମସ୍କାର ଭାଇ, ଜୟ ଜଗନ୍ନାଥ। ଆପଣଙ୍କୁ ବି ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ନିଶ୍ଚୟ ଭଉଣୀ, ବିକ୍ରମ ଭାଇ ବରପାଲିରୁ କହୁଛି। ଆଉ ଆକ୍ଚୁଆଲି ଭାଇଙ୍କ ହାତରେ ତ ଭଉଣୀଙ୍କ ଡୋରି ସବୁବେଳେ ଲାଗିଥାଏ, କାହିଁକି ବୋଲେ ଭଗବାନଙ୍କ ଆଶୀର୍ବାଦରେ ଆମେ ମାନେ ଯାହା ବି ଭାଇ ଭଉଣୀ ବି ଯାହା ବି ଆମେ ତାଙ୍କ ଉଧରେ ଆମେ ଜନ୍ମ ହେଇଛେ।
ଆଜ୍ଞା ଭାଇ।
ଆଉ ସେଇ ରାକ୍ଷୀ ବନ୍ଧନ ଆଜି ଆସିଛି, ପବିତ୍ର ରାକ୍ଷୀ ବନ୍ଧନ। ଆଉ ସେ ରାକ୍ଷୀ ବନ୍ଧନ ଉପରେ ଆପଣଙ୍କୁ ବହୁତ ଅଭିନନ୍ଦନ, ଏମବିସି ପରିବାର ସମସ୍ତଙ୍କୁ। ଆଉ ଜଷ୍ଟ ଭଉଣୀ ଅଛନ୍ତି, ସେଥିପାଇଁ ତାଙ୍କୁ ବି ରାକ୍ଷୀ ପୂର୍ଣ୍ଣିମା ପାଇଁ ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା, thank you so much. Namrata ଅଛନ୍ତି, କଥା ହୁଅନ୍ତୁ ଭାଇ।
ନମ୍ରତା ଭଉଣୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ, କୁହନ୍ତୁ।
ହ୍ୟାପି ରକ୍ଷାବନ୍ଧନ ଭଉଣୀ।
ଆପଣଙ୍କୁ ମଧ୍ୟ ହାପି ରକ୍ଷାବନ୍ଧନ। Thank
ନିଶ୍ଚୟ, ଭାଇର ତ ସବୁବେଳେ ଭଉଣୀଙ୍କ ତା ମାନେ ସର୍ବଦା ସବୁବେଳେ ଭଗବାନ ପ୍ରାର୍ଥନା କରିବି ଯେ ନିଶ୍ଚୟ ଭଉଣୀ ଚଲା ପଥରେ ଆଗକୁ ଯାଆନ୍ତୁ। ଆଉ ଏଇ ରାକ୍ଷୀ ପୂର୍ଣ୍ଣିମା ଦିନ ଯେହେତୁ ଗୋଟେ ସୁଯୋଗ ମିଳିଛି ଭାଇର, ଯେ ମୁଁ ଏମିତି ତ କଣ କହିବି, ସବୁବେଳେ ଧନ୍ୟବାଦ ଦେଇ ଆସିଛି ଯେ ବହୁତ ବହୁତ ଷ୍ଟାର, ବହୁତ ତା ମାନେ ଆଙ୍କରିଂ, ବହୁତ ତା ମାନେ ଆପଣ ସିଙ୍ଗର ବହୁତ ଗୁଡେ ଆସିଛନ୍ତି ଆଉ ମୁଁ ବହୁତ ଗୁଡାଏ ସାଙ୍ଗେ ସମସ୍ତଙ୍କ କଥା ହେଇଛି। ହେଲେ ଆଜି ଯୋଉ ନମ୍ରତା ଭଉଣୀ ସାଙ୍ଗେ ଯୋଉ କଥା ହଉଛି, ମୁଁ ବହୁତ ଭଲ ଲାଗୁଛି। କାହିଁକି ବୋଲେ ରାକ୍ଷୀ ପୂର୍ଣ୍ଣିମା ଦିନ ମତେ ଭଉଣୀଟେ ଦରକାର ଥିଲା। ମାମା ଭଉଣୀ ତ ଅଲରେଡି ସେ ମୋ ବହୁତ ଦିନରୁ ମୋ ଭଉଣୀ ହେଇଛନ୍ତି, ସେ ରାକ୍ଷୀ ବି ପଠେଇଛନ୍ତି, ମୁଁ ବି ରାକ୍ଷୀ ବାନ୍ଧୁଛି।
ଆଜି ଆଉ ଜଣେ ନୂଆ ଭଉଣୀ ପାଇଛନ୍ତି ଭାଇ।
ନିଶ୍ଚୟ ନିଶ୍ଚୟ, ସେଥିପାଇଁ ବହୁତ ଖୁସି।
ଆଜ୍ଞା, ତ କଣ ଶୁଣିବା ପାଇଁ ଚାହିଁବେ, କୋଉ ଗୀତଟି ଭାଇଙ୍କ ପାଇଁ ଡେଡିକେଟ କରିବା ପାଇଁ ଚାହିଁବେ ଆଜିର ଦିନରେ?
ଭାଇ ଭଉଣୀଙ୍କ ଭାଇ ଭଉଣୀଙ୍କ ଉପରେ ରକ୍ଷାବନ୍ଧନର ଗୋଟେ ଗୀତଟେ ଗାଇବେ ନିଶ୍ଚୟ ସେ।
ବିକ୍ରମ ଭାଇଙ୍କ ପାଇଁ।
ଆଉ ସେଇଟା ମୁଁ ଶୁଣିବି ନିଶ୍ଚୟ।
ନିହାତି ଭାବରେ। ବିକ୍ରମ ଭାଇ ସବୁବେଳେ ଆମର ରେଗୁଲାର କଲର, ବହୁତ ଭଲ ପାଆନ୍ତି ପ୍ରତ୍ୟେକଟି ଶୋକୁ, ଆଜି ବି କଲ୍ କରିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ମର୍ଣ୍ଣିଂ ନିହାତି ଭାବରେ ବହୁତ ହି ସ୍ପେଶାଲ ଆମ ଦି ଜଣଙ୍କ ପାଇଁ ହେଇଗଲା କି ଆମେ ଆଜି ଆପଣଙ୍କ ସହିତ କଥା ହେଇପାରିଲୁ।
ଆଜ୍ଞା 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 ଆଜ୍ଞା
ଆଜ୍ଞା, thank you, thank you so much for calling.
ହଁ, ନମସ୍କାର ଭଉଣୀ, ନମସ୍କାର, ଜୟ
ନମସ୍କାର ଭାଇ, ଜୟ ଜଗନ୍ନାଥ। ନିହାତି ଭାବରେ ଯେମିତି କହିଲେ କି ଆଜିର ଦିନରେ ବିକ୍ରମ ଭାଇ ଗୋଟେ ନୁହେଁ, ଦୁଇ ଦୁଇ ଜଣ ଭଉଣୀଙ୍କୁ ପାଇଛନ୍ତି, ତାଙ୍କ ପାଇଁ ଗୋଟେ ରାକ୍ଷୀର ଗୀତ ନିହାତି।
ସଡନ୍ ମନେ ପଡ଼ିବା ବି ଦରକାର, ଏଇ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ। ମୁଁ ମୋ ଗୀତଟିକୁ ଆଉ କରିଦେବାକୁ ଚାହିଁବି।
ନିହାତି, ସେଇଟା ବେଷ୍ଟ ହିଁ ହବ, କାରଣ ଆପଣଙ୍କ ରିଲିଜ ହେଇଛି ରାକ୍ଷୀରେ।
ହଁ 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 ନିଶ୍ଚିତ।
ନିହାତି।
ଆଚ୍ଛା, ମୁଁ ମୋର ପାର୍ଟଟାକୁ ଗାଇବାକୁ ଚାହିଁବି, ଯୋଉଠିକି ମୁଁ ଭାଇ ପାଇଁ ଗାଉଛି, ଭାଇ କଣ ଘର ପାଇଁ, ଭଉଣୀ ପାଇଁ।
ନିହାତି।
ଆମ ଘର ସୁଖ ଶିରି ଦାଣ୍ଡ କବାଟଟି ତୁ, ଶ୍ରୀମନ୍ଦିର ସିଂହ ଦ୍ୱାର ଗରୁଡ଼ ସ୍ତମ୍ଭ ବି ତୁ, ଭାଲୁକୁଣି ଜହ୍ନି ଓଷା କୁମାର ପୁନେଇ ତୁ, ଘର ସଜା ଫୁଲ ଝାଡ଼ ସବୁରି ପରଶି ତୁ, ଆଜି ରାକ୍ଷୀ ପର୍ବ ଭଉଣୀ।
ସୁନ୍ଦର। ଆଶା କରିବୁ ସବୁବେଳେ ଆପଣ ସମସ୍ତଙ୍କ ଏମିତି ସୁନା ଭଉଣୀ ହେଇକି ରୁହନ୍ତୁ।
ନିଶ୍ଚିତ।
ଆଚ୍ଛା, ନିହାତି ଯେମିତି କହିଲେ କି ମ୍ୟୁଜିକକୁ ଯେତେବେଳେ ଜାଣିନଥିଲେ କି ଆପଣ କୋଉ ଟାଇପର ଗୀତ ଶିଖିବାକୁ ଚାହାନ୍ତି ବା କ୍ୟାରିୟର କହିଲେ, କାରଣ ନର୍ମାଲି ଯେମିତି କହିଲେ କି ବଲିଉଡ ହଉ ବା ଓଡ଼ିଆ, ଏଇ ଗୀତ ଜାଣିଥିଲେ, ଯେତେବେଳେ ବିଧିବଦ୍ଧ ଭାବେ ଶିକ୍ଷା ଲାଭ କଲେ, ତାପରେ ହୁଏତ ଆପଣ ଧୀରେ ଧୀରେ ଜାଣିପାରିଲେ କି କ'ଣ ରାଗ ଅଛି, କ'ଣ ନାହିଁ। କାରଣ ଯେମିତି କୁହାଯାଏ କି ମ୍ୟୁଜିକ ହେଉଛି ଗୋଟେ ସାଧନା, ସଙ୍ଗୀତ ଗୋଟେ ବହୁତ ବଡ ସମୁଦ୍ର, ତା ଭିତରେ ଯେତେ ଆପଣ ଡୁବି ଡୁବି ଯିବେ ତ ନିହାତି କେବେ ବି ସରେନି ସେଇ ଜିନିଷଟା।
ହଁ, ଯେମିତିକି କହିଲେ କି ଆପଣ ଯେ ସମୁଦ୍ର, ସଙ୍ଗୀତଟା ଗୋଟେ ସମୁଦ୍ର, ମୁଁ ଏପର୍ଯ୍ୟନ୍ତ କେବଳ ସେ ଯୋଉ ବେଳାଭୂଇଁରେ ଅଛି, ଏପର୍ଯ୍ୟନ୍ତ ପାଣି ବି ଛୁଇଁନି। ସେ ଯୋଉ ବାଲିରେ ଯୋଉ ପାଣି ଟିକେ ଟିକେ ଅଛି, ସେଇଥିରେ ଜଷ୍ଟ ଟିକେ ହାତ ଗୋଡ ଯାହା ଟିକେ ବାଜିଛି, ଓଦା ହେଇଛି, ପାଣିରେ ବାଜିନି ଏବେ ଯାଏ। ତ ସେ ତ ସମୁଦ୍ର ଭିତରକୁ ଯିବା ତ ବୋଧେ ପରଜନ୍ମ କଥା। ଯେତେବେଳେ ଶିକ୍ଷା ଷ୍ଟାର୍ଟ କଲି, ଶିଖିବା ଷ୍ଟାର୍ଟ କଲି କ୍ଲାସିକାଲ, ତ ମୁଁ ନିଜେ ଫିଲ୍ କଲି ଯେ ଆଚ୍ଛା, ଏଇଥିରେ ଡେଭଲପ କ'ଣ ହେଲା ମୋର। ମୁଁ ଗାଉ ତ ଥିଲି, ସମସ୍ତେ କହୁଥିଲେ ବହୁତ ବଢିଆ ଗାଉଛୁ, ଏଇଥିରେ ଶିଖିଲି କ'ଣ ଧୀରେ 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 ଯୋଉ ହରକତ ଗୁଡାକ ଗଳାରେ ଚେଞ୍ଜ ଆସିଲା, ଆଉ ଯୋଉ କାମ ଗୁଡାକ କଣ ଗୀତରେ ଡିଫିକଲ୍ଟ କାମ କିଛି କିଛି ଥାଏ, ମୁଁ କରିପାରୁନଥିଲି, ସେଗୁଡା ଧୀରେ ଧୀରେ କରିପାରିଲି।
ଚେଞ୍ଜେସଟା କ'ଣ ଦେଖି?
ଏମିତି ହେଇକି ଧୀରେ ଧୀରେ ବହୁତ ଇମ୍ପ୍ରୁଭମେଣ୍ଟ ମୋତେ ଫିଲ୍ ହେଲା। ତାପରେ ଯେଉଁମାନେ ଗାଇ ପାରୁନାହାନ୍ତି ଯେ ଗୋଟେ ଜିନିଷ ଗୀତ ସେମାନେ ଗାଉଛନ୍ତି, ସେଟା ଭୁଲ ଗାଉଛନ୍ତି, ତ ସେମାନଙ୍କୁ ମୁଁ କରେକ୍ସନ କରିବାଟା ଶିଖିପାରିଲି ଯେ ମତେ ଜଣା ଅଛି ମୁଁ କୋଉ ୱେରେ ତାଙ୍କୁ ଶିଖେଇଲେ ସେମାନେ ଜାଣିଯିବେ ଯେ ହଁ, ଭୁଲ ଗାଉଛି, କେମିତି ଠିକଟା କରିବେ।
ଏଇଟା ବୋଧେ ହୁଏତ ବହୁତ ବଡ ଚେଞ୍ଜ କି ଆପଣ ଯୋଉ ବିଷୟରେ ଜାଣିନଥିଲେ ସେଇ ବିଷୟରେ ଜାଣିଲେ, ତାପରେ ଅନ୍ୟମାନଙ୍କୁ ସଜେଷ୍ଟ କରିବାକୁ ଷ୍ଟାର୍ଟ କଲେ କି ନାଇଁ, ଏସବୁ ଜିନିଷ କୋଉଟା ଠିକ କୋଉଟା ଭୁଲ, ଯେତିକି ଜାଣିଛନ୍ତି ସେଇ ୱେରେ। ତ ଛୋଟ ଛୋଟ ଭୁଲକୁ ନେଇକି ନିଜେ ସୁଧାରିଛନ୍ତି ଆଉ ନିଜେ ଆଜି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ନିହାତି ଯେମିତି କହିଲେ କି ମ୍ୟୁଜିକ ଗୋଟେ ସମୁଦ୍ର, ଯୋଉଠିକି କହିଲେ କି ମଧ୍ୟ ହୁଏତ ଆପଣ ଆପଣଙ୍କ ଭାବନାରେ କୂଳରେ ଅଛନ୍ତି, କିନ୍ତୁ ମୁଁ ଭାବୁନି କି ଏତେ ସୁନ୍ଦର ଭଏସ ଆଉ ଏତେ ଜଲ୍ଦି ଗ୍ରୋ କରିଛନ୍ତି, ଯୋଉଟାକି ହୁଏତ ଆପଣ ଜିରୋରୁ ଆଜି ସମସ୍ତଙ୍କ ପାଇଁ ହିରୋ ହେଇଛନ୍ତି। ତ ନିହାତି ଆପଣ ବହୁତ ଜଣଙ୍କର ଆଇଡଲ ବି, କାରଣ ଏତେ କମ୍ ସମୟ ଭିତରେ ବହୁତ ସାରା ମ୍ୟୁଜିକ୍ ଦେଇଛନ୍ତି, ହିଟ୍ ଦେଇଛନ୍ତି, ଯୋଉଟାକି ଆଜିକା ଡେଟ୍ରେ ସମସ୍ତଙ୍କର ଯେମିତି କୁହାଯାଏ କି ସମସ୍ତେ ଗୁଣଗୁଣାନ୍ତି, ପ୍ରାୟ ଆପଣଙ୍କର ଗୀତ ବହୁତ ସମସ୍ତେ ପସନ୍ଦ କରନ୍ତି। ତ ସେଇ ଯୋଉ ଜର୍ଣ୍ଣିଟା ଷ୍ଟାର୍ଟ ହେଇଛି ଆଉ ବହୁତ କମ୍ ସମୟ ଭିତରେ ଆପଣ ଯୋଉ ଏତେ ସୁନ୍ଦର ପାହାଚ, ସକ୍ସେସର ପାହାଚ ପହଞ୍ଚି ପାରିଛନ୍ତି ସେଠି, ତାର କ'ଣ କହିବା ପାଇଁ ଚାହିଁବେ? ଯେତେବେଳେ ଷ୍ଟେଜ ଶୋ କରୁଥିବେ ବା ଯେତେବେଳେ ରେକର୍ଡିଂ କରୁଥିବେ, ସେତେବେଳେ ଲୋକମାନେ ଆପଣଙ୍କୁ ବହୁତ ପସନ୍ଦ କରୁଥିବେ, ସେ ଏନଭାୟରନମେଣ୍ଟ କେମିତି ଥାଏ ଆପଣଙ୍କର?
ସେଇ ସବୁ ତ ବହୁତ ମାନେ ଏନକରେଜିଂ ଫିଲ୍ ହୁଏ ଯେ ସମସ୍ତେ ଏତେ ପସନ୍ଦ କରୁଛନ୍ତି, ଏତେ ଭଲ ପାଇବା ଦଉଛନ୍ତି। ସ୍ପେଶାଲି ମୋ ଘର ତରଫରୁ। ଜେନେରାଲି କେହି ଜଣେ ସିଙ୍ଗର ଭଲ ଗାଇଲେ ଏଇଟା ନ୍ୟାଚୁରାଲ କଥା, ସମସ୍ତେ ଭଲ ପାଇବେ, ଅଡିଏନ୍ସ ସମସ୍ତେ ଭଲ ପାଇବେ।
ଭଲ ପାଆନ୍ତି,
କିନ୍ତୁ ମତେ ବେଶୀ ଭଲ ଲାଗେ, ଖୁସି ଲାଗେ ଯୋଉ ମୋର ନିଜର ଲୋକମାନେ, ମୋ ସ୍ପେଶାଲି ମୋ ଫ୍ୟାମିଲି, ମତେ ସେମାନେ ଯେତେ ଏକ୍ସାଇଟେଡ ଥାନ୍ତି ଯେ ଆମ ଝିଅ ଗାଇବ, ଆମ ଝିଅ କୋଉଠି ଗାଇବ, କ'ଣ ଗାଇବ, ଆଉ ସେ କୋଉ ଗୀତ ଗାଇବ। ସ୍ପେଶାଲି ମୋ ବାପା ବହୁତ, ସେ ସବୁବେଳେ ବହୁତ ଥାନ୍ତି, ଇଗରଲି ୱେଟ୍ କରିଥାନ୍ତି ଯେ ତୁ କହିଲୁ ମତେ, ତୁ କ'ଣ ଗାଇବୁ, କୋଉ ଗୀତ ଟିକେ ଗାଇବୁ, ଏଇଟା ଟିକେ ଗାଇକି ଶୁଣା, ସେଇଟା ଟିକେ ଗାଇକି ଶୁଣା, ଏଇଟା କର, ସେଇଟା କର। ସିଏ ବହୁତ ସବୁବେଳେ ଏକ୍ସାଇଟେଡ ହେଇକି, ସିଏ ଆମ ଘରେ ମୋ ବାପା ସବୁଠୁ ଅଧିକ ଏକଦମ ହାଇଲି ଏକ୍ସାଇଟେଡ ସବୁବେଳେ ଥାନ୍ତି, ବହୁତ ଖୁସି।
ହୁଏତ ଫାର୍ଷ୍ଟ ଟାଇମ ମାନେ ଷ୍ଟାର୍ଟିଂ ଡେ ରୁ ବୋଧେ ଆଜିକା ଟାଇମ ରେ ବୋଧେ ଆର ପାର ପୁରା ତଫାତ।
ଏକଦମ ଆକାଶ ପାତାଳ ଫରକ। ଗୋଟେ ଟାଇମ ଏମିତି ବି ଆସିଥିଲା ଯେତେବେଳେ କି ମୁଁ କହିଲି ନାଇଁ, ମୁଁ ଗୀତ ଶିଖିବିନି, ମୁଁ ପଢିବିନି, ତା ଉପରେ ମୁଁ ପ୍ରାଇଭେଟଲି କୋଉଠି ଗୀତ ଶିଖିବି, ମୁଁ ଏପଟେ ଜବ୍ ଅଲଗା କିଛି ଜବ୍ କରିବି। ଆଉ ସେତେବେଳେ ମାନେ ଏମିତି ସେତେବେଳେ ଟାଇମ୍ ଥିଲା, କେମିତି ଭଗବାନ ସେଇଟା ଥିଲା ମୋର ଡେଷ୍ଟିନି ହିଁ ସେମିତି ଯେ ମୋ ଭଗବାନ କ'ଣ ତାଙ୍କୁ ଏମିତି ଫିଲ୍ ହେଲା, ଭଗବାନ କ'ଣ କଲେ, ସେ ହିଁ ମତେ ଫୋର୍ସ କଲେ, ନାଇଁ ତୁ ଗୀତ ହିଁ ଶିଖିବୁ, ତୁ ଗୀତ ଶିଖିବୁ, ତୁ ଗୀତ ଗାଇବୁ, ଆଉ କିଛି କର ନ କର। ବାପାଙ୍କର ବହୁତ ଇଚ୍ଛା ଯେ ମୁଁ ଟିଚରସିପ୍ କରେ ବୋଲି।
ତ ସେଥିପାଇଁ ବି ସିଏ ଖୁସି ଯେ ହଁ, ଝିଅ ମ୍ୟୁଜିକ୍ ଲାଇନରେ ଅଛି ମାନେ ସେଥିରେ ବି ସେ ଟିଚରସିପ୍ କରିପାରୁଛି, କରିପାରିବ, ପିଲାଙ୍କୁ ଶିଖେଇ ପାରିବ, ଜବ୍ କରିପାରିବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ।
ଆଚ୍ଛା।
ଆଉ ମୁଁ ବି ମୋର ମୁଁ ଚାହୁଁଥିଲି ଗୀତ ଗାଇବା ପାଇଁ, ଲୋକମାନେ ଜାଣନ୍ତୁ, ଚିହ୍ନନ୍ତୁ ମତେ।
ନିଜର ଏକ ପରିଚୟ ତିଆରି କରିବା ପାଇଁ।
ନିଶ୍ଚିତ।
ନିହାତି ସମସ୍ତେ ଯେତେବେଳେ ଗୀତ ଶିଖିବା ଆରମ୍ଭ କରନ୍ତି, ଇନିସିଆଲି ଡେରେ ସମସ୍ତଙ୍କର ଇଚ୍ଛା ଥାଏ କି ତାଙ୍କର ଗୋଟେ ଗୀତଟେ ରେକର୍ଡ ହଉ ଆଉ ସେଟା ଦର୍ଶକମାନେ ନିହାତି ଶୁଣନ୍ତୁ। ଫାର୍ଷ୍ଟ ଯେତେବେଳେ ଆପଣଙ୍କ ରେକର୍ଡିଂ ଥିଲା, କେତୋଟି ଟେକ୍ ଥିଲା ଆଉ କେତେ ଏକ୍ସାଇଟେଡ ଥିଲେ ସେଇ ଟାଇମକୁ ନେଇକି?
ଫାର୍ଷ୍ଟ ଯେତେବେଳେ ରେକର୍ଡିଂ ଥିଲା, ମେ ବି ବୋଧେ ମନେ ନାହିଁ କେତେଟା ଟେକ୍ ଥିଲା, 2 ଘଣ୍ଟା 3 ଘଣ୍ଟା ହେଇଯାଇଥିଲା।
ଆଚ୍ଛା, ଫାର୍ଷ୍ଟ ଯେତେବେଳେ ଆପଣଙ୍କୁ କଲ୍ ଆସିଲା କି ନାଇଁ ଆପଣ ଗୀତ ରେକର୍ଡ କରିବେ ଆଉ ଷ୍ଟୁଡିଓକୁ ଆସନ୍ତୁ, ମନ ଭିତରେ କଣ ଥିଲା? ଗୋଟେ ନୂଆ ଜିନିଷ ଯେତେବେଳେ ଆମେ ଡରି ଯାଉ ସମସ୍ତେ।
ମୁଁ ବହୁତ ଡରି ଯାଇଥିଲି, ବହୁତ ଡରି ଯାଇଥିଲି। ଗାଇପାରିବି, କଣ ଗାଇବି ଷ୍ଟେଜରେ, ହଁ ଗାଇ ଦଉଛି, ଆଉ କଣ ଗାଇବି, ମୁଁ କେମିତି ଗାଇବି, କେମିତି ସେମାନେ କହିବେ। ତାପରେ ଯାହା ମୁଁ ଟିଭି, ୟୁଟ୍ୟୁବ ବଗେରା ଯାହା ବି ମୁଁ ଯୋଉଥିରେ ବି ଦେଖିଥିଲି, ସେଇ ହିସାବରେ ମୁଁ ଟ୍ରାଏ କଲି। ମୁଁ ବି ସିଙ୍ଗର ମାନଙ୍କ ଭଳିଆ ପ୍ରିଟେଣ୍ଡ କରିବି ଯେ ହଁ, ମୁଁ ଜାଣିଛି।
ଜାଣିଛି।
କିନ୍ତୁ ଡର
ମନ ଭିତରେ ପୁରା ଡର।
ଡର ତ ସାମ୍ନାକୁ ଫେସରେ ଆସିଯିବ ହିଁ। କିନ୍ତୁ ଫିର ବି ଷ୍ଟୁଡିଓରେ ଆପ୍ରିସିଏଟ କରିଥିଲେ, ହଁ, ଫାର୍ଷ୍ଟ ଟାଇମ ଗାଇକି ତମେ ମାନେ ହଁ, ମାନେ ଏକ୍ସପ୍ରେସନ୍ସ ଭଲ ଦଉଛ, ଭଲ ଗାଉଛ, ଇଏ କରୁଛ।
ଭଲ। ତା ରିଲିଜ ପରେ, ସେ ଗୀତଟି ଯେତେବେଳେ ରିଲିଜ ହେଇଥିଲା, ବାପାଙ୍କ ରିଆକ୍ସନ କଣ ଥିଲା?
ବାପା ବହୁତ ଖୁସି ଥିଲେ, ବହୁତ ଖୁସି ଥିଲେ। ସେ କହିଲେ, ତୁ ଆଗକୁ ଆଗକୁ କେମିତି ଆହୁରି କରିଚାଲ, ମୁଁ ଅଛି, ଛିଡା ହେଇଛି ତୋ ପଛପଟେ।
ଆଜ୍ଞା, ଯେମିତି ଷ୍ଟେଜରେ ଯେତେବେଳେ ପରଫର୍ମ କରନ୍ତି ସବୁ ସିଙ୍ଗର, ଅଲଗା ସିଙ୍ଗର ମାନଙ୍କର ଗୀତ ନର୍ମାଲି ସମସ୍ତେ ଫରମାଇଶ କରନ୍ତି, ଗୀତ ଗାଆନ୍ତି। ଯେତେବେଳେ ନିଜେ ନିଜେ ଗୀତ ଗାଇଥିଲେ ଷ୍ଟେଜରେ, ସେଇ ଦିନଟି କେମିତି ଥିଲା? କି ବହୁତ ବୋଧେ ଏଇଟା ବହୁତ ଖୁସିର ଦିନ କି ନିଜେ ଗୀତ ନିଜେ ପରଫର୍ମ କରିବା ଷ୍ଟେଜରେ ଅଡିଏନ୍ସ ମାନଙ୍କ ସାମ୍ନାରେ?
ହଁ, ସେଇଟା ବହୁତ ମ୍ୟାକ୍ସିମମ୍ ଟାଇମ୍ ଏମିତି ହେଇନି, ଥର ଦୁଇଥର ଏମିତି ମୁଁ ସେ ଅପରଚ୍ୟୁନିଟି ପାଇଛି। ଆକ୍ଚୁଆଲି ଏଇଟା ଗୋଟେ ସିଙ୍ଗର ପାଇଁ ବହୁତ ବହୁତ ବଡ଼ କଥା।
ନିହାତି।
ବହୁତ ବଡ଼ କଥା କି ତ ଯୋଉ ଗୀତ ତମେ ଗାଇଛ, ସେଇ ଗୀତକୁ ହିଁ ତମେ ଲୋକଙ୍କ ସାମ୍ନାରେ ଲାଇଭ ପ୍ରେଜେଣ୍ଟ କରିବାଟା, ସେଇଟା ବହୁତ ବଡ଼ ସୌଭାଗ୍ୟର କଥା ମୁଁ ଭାବେ।
perform
ଆଉ ସେଇ ସୌଭାଗ୍ୟ ମତେ ବହୁତ କମ୍ ମିଳିଛି, ଆଉ ସେଥିପାଇଁ ମୁଁ ବହୁତ ଖୁସି ଆଉ ଏକ୍ସପେକ୍ଟ କରୁଛି ଆଗକୁ ମତେ ଏମିତି ଭଲ ଭଲ ପ୍ରୋଜେକ୍ଟରେ କାମ କରିବାକୁ ମିଳୁ ଆଉ ଲୋକମାନେ ମତେ ଶୁଣନ୍ତୁ, ମୁଁ ମୋ ଭଏସ, ମୋ ଆର୍ଟ ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚେଇ ପାରେ, ସେଇଟା ମୋର ଭିଜନ।
ଆଗକୁ ଆଚ୍ଛା, ନିହାତି ଭାବରେ ଏମିତି ହୁଏ ଯେ ଯୋଉ କଥା ଆମେ କହିପାରୁନା, ସେଟା ସଙ୍ଗୀତ ମାଧ୍ୟମରେ ଆମେ ମନର କଥା କହିଦଉ, ଯୋଉଟା କି ବୋଧେ ଇଜି ୱେରେ ଲୋକମାନେ ବୁଝିଯାଆନ୍ତି। କଥାରେ ଯୋଉମାନେ ବୁଝିପାରନ୍ତିନି, ଗୀତରେ ସମସ୍ତେ ବହୁତ ଇଜିଲି ବୁଝିପାରନ୍ତି ସେ ସବୁ ଜିନିଷ। ମାନେ ଯେତେବେଳେ ଲାଇଭ୍ ଯେତେବେଳେ ପରଫର୍ମ କରନ୍ତି ତ ୟା ରେକର୍ଡ ଯେତେବେଳେ କରନ୍ତି, ତ ଦିଟା ଯାକ ଭିତରେ ଆପଣ ନିଜରେ କୋଉଥିରେ ବେଶୀ ଏନ୍ଜୟ କରନ୍ତି? ଲାଇଭ୍ ପରଫର୍ମରେ ବେଶୀ ଏନ୍ଜୟ କରନ୍ତି ୟା ରେକର୍ଡିଂରେ?
ଲାଇଭରେ ଆକ୍ଚୁଆଲି ମୁଁ ରେକର୍ଡ ବେଶୀ ହଁ, ବେଶୀ ଏନ୍ଜୟ କରେ।
enjoy କରନ୍ତି।
କାରଣ ଲାଇଭରେ କ'ଣ କି ଆମେ ଯେତେ ଲୋକମାନଙ୍କୁ ଆମେ ନିଜେ ଆଖିରେ ଦେଖିପାରୁ ଯେ ଲୋକମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଆମ ଗୀତ ଶୁଣିକି, ତ ତାଙ୍କ ଏନର୍ଜିକୁ ଦେଖିକି ଆମ ଭିତରେ ଆହୁରି ଏନର୍ଜି ଆସିଯାଏ।
ଆହୁରି।
ମୁଁ କହିପାରିବିନି, ଗ୍ୟାରେଣ୍ଟି ଦେଇପାରିବିନି, କିନ୍ତୁ ମ୍ୟାକ୍ସିମମ୍ 99% ସିଙ୍ଗର ତ ପସନ୍ଦ କରୁଥିବେ ଲାଇଭ୍ ଗାଇବାକୁ। କାରଣ ସେମାନେ ଅଡିଏନ୍ସ ତାଙ୍କୁ କେତେ ଭଲ ପାଉଛନ୍ତି ସେଇଠି ଦେଖାଯାଏ ସାମ୍ନାରେ, ତ ସେଇ ଜିନିଷଟା
ସେଇଟା ଗୋଟେ ବହୁତ ସୁନ୍ଦର ମାଧ୍ୟମ କି ଆମେ ଲାଇଭ୍ କନେକ୍ଟ ହେଇପାରିବା ଅଡିଏନ୍ସ ମାନଙ୍କ ସହିତ, କି ଯୋଉମାନେ ଆପଣଙ୍କୁ ରେକର୍ଡିଂ ରେ ଶୁଣିଛନ୍ତି, ଲାଇଭ୍ ପରଫର୍ମ କରୁଥିବାର ଦେଖିଛନ୍ତି ଆଉ ସେଇ ଭଏସଟାକୁ ଏନ୍ଜୟ କରୁଛନ୍ତି।
ହଁ ହଁ ହଁ
ତ ନିହାତି ଭାବରେ ଆଗକୁ ଅନେକ କଥା ହବା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତା କଲ୍ ଦେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ଆମେ ବ୍ରାହ୍ମଣଖଣ୍ଡରୁ କହୁଛୁ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ?
ଜଗତସିଂହପୁର ବ୍ରାହ୍ମଣଖଣ୍ଡ।
ଆଚ୍ଛା, କେମିତି ଅଛନ୍ତି ଆପଣ?
ଭଲ ଅଛୁ।
ଆଚ୍ଛା, ବହୁତ ବଢିଆ କଥା। ଆମ ସହିତ ଅଛି ନମ୍ରତା ଅଛନ୍ତି, କଥା ହୁଅନ୍ତୁ।
ହଁ।
ସାର୍ ନମସ୍କାର।
ହଁ, ନମସ୍କାର।
କୁହନ୍ତୁ।
ଆମେ ହଁ।
ହ୍ୟାଲୋ ଭାଇ, ଟିଭିର ଭଲ୍ୟୁମ ଟା ଟିକେ ମ୍ୟୁଟ କରିକି କଥା ହୁଅନ୍ତୁ।
ହଁ, ମ୍ୟୁଟ୍ କରିଦେଲୁ। ହଁ, ଠିକ ଅଛି। ହଁ, ଆମେ ଭଲ ପାଉଛୁ ଏ ଗୀତଟା ଟିକେ ଭଲ ଗୋଟେ ଜଗନ୍ନାଥ ଭଜନ ବୋଲନ୍ତୁ।
ଆଚ୍ଛା।
ଜାଣିପାରୁଛ? ମୁଁ ଜଗତସିଂହପୁର କହୁଛି।
ଆଚ୍ଛା ଭାଇ, ଆପଣଙ୍କ ନାଁଟି?
ନା, ଟୁଲୁ।
ଆଚ୍ଛା, ଟୁଲୁ ଭାଇ କହୁଛନ୍ତି ଜଗତସିଂହପୁରରୁ। ତ ଭାଇଙ୍କର ଗୋଟେ ଫରମାଇଶ ଅଛି କି ଜଗନ୍ନାଥ ଭଜନ ଶୁଣିବା ପାଇଁ।
ହଁ।
ନିଶ୍ଚିତ।
ଆଉ ଉତ୍ତର ଉତ୍ତର ଉନ୍ନତି କର।
ଆଜ୍ଞା।
ହଁ, ହଉ ହଉ।
Thank you, thank you so much for calling.
ହଁ।
ନିହାତି ଭାଇଙ୍କର ଗୋଟେ ଫରମାଇଶ ଅଛି କି ଜଗନ୍ନାଥ ଭଜନ।
ନିଶ୍ଚିତ।
ଆଚ୍ଛା, ଗୋଟେ ବହୁତ ସୁନ୍ଦର ଭଜନ, ମୁଁ ସେଇଟାକୁ ତାର ଅନ୍ତରାଟା ଗାଇବାକୁ ଚାହିଁବି। ମୋତେ ବହୁତ ବହୁତ ହି ଭଲ ଲାଗେ। ଏବେ ସେ କହ୍ନେଇ ଗୋପପୁରେ ନାହିଁ, ଶ୍ରୀକ୍ଷେତ୍ରେ ଅଛି। ପୀରତି କୁଞ୍ଜରୁ ଭକତି କୁଞ୍ଜକୁ ଚାଲି ଆସିଛି। ହାତ ଯେ ନାହିଁ ଧରିବା ପାଇଁ, ହାତ ଯେ ନାହିଁ ଧରିବା ପାଇଁ, ବଂଶୀରେ ଆଉ ତୁ ବାଜିବୁରେ କାହିଁ? କୋଟି କୋଟି ରାଧା ଏଠି ନାହିଁ ଟିକେ ନିନ୍ଦା, ବଂଶୀରେ ପ୍ରେମରେ ତୋ ସାତ ସୁର ବନ୍ଧା, ବଂଶୀରେ ପ୍ରେମରେ ତୋ ସାତ ସୁର ବନ୍ଧା। ଯେଉଁ ସୁରେ ତୁ ବାଜିଲେ ଶୁଭେ ରାଧା ରାଧା, ଶୁଭେ ରାଧା ରାଧା। ଯେଉଁ ସୁରେ ତୁ ବାଜିଲେ ଶୁଭେ ରାଧା ରାଧା, ଶୁଭେ ରାଧା ରାଧା, ବଂଶୀରେ ପ୍ରେମରେ ତୋ ସାତ ସୁର ବନ୍ଧା।
ନିହାତି ବହୁତ ହି ସୁନ୍ଦର, thank you so much. ଯେମିତି କଥା ହଉଥିଲେ କି ଲାଇଭ୍ ପରଫର୍ମାନ୍ସ କଥା, ତ ଲାଇଭ୍ରେ ଆପଣଙ୍କୁ କୋଉ ଗୀତ, ମାନେ କୋଉ ଟାଇପ୍ର, କୋଉ ଜୋନ୍ର ଗୀତ ବେଶୀ ଭଲ ଲାଗେ ଗାଇବା ପାଇଁ?
ସ୍ପେଶାଲି ମୋତେ ଲାଇଭ୍ରେ ସ୍ଲୋ ଗୀତ ଗାଇବାକୁ ବହୁତ ଭଲ ଲାଗେ। ଲାଇଭ୍ରେ ହଉ ୟା ଫିର୍ ଏମିତି କେତେବେଳେ ଷ୍ଟେଜ୍ରେ ହଉ ୟା ଫିର୍ ଏମିତି ଫ୍ରେଣ୍ଡ ସର୍କଲରେ କିଏ କୁହନ୍ତୁ ହଉ, ଫ୍ୟାମିଲିରେ କୁହନ୍ତୁ, କେହି ବି ଫରମାଇଶ କଲେ, ଆପଣ ମେ ବି ଏଇଠି ଫିଲ୍ ବି କରିପାରିଥିବେ, ମୁଁ ଯେତେ ଗାଇଲିଣି ସବୁ ସ୍ଲୋ। ଆଉ ମୋତେ ବହୁତ ହି ପସନ୍ଦ ସ୍ଲୋ ଗାଇ, କାରଣ ସ୍ଲୋ ଗାଇଲେ ମୋତେ ଲାଗେ କି ଗୋଟେ ସ୍ପେସ୍ ମିଳେ, ଫିଲିଙ୍ଗସକୁ ଏକ୍ସପ୍ରେସ୍ କରିବା ପାଇଁ ଗୋଟେ ସ୍ପେସ୍ ମିଳିଯାଏ। ମୋତେ ବହୁତ ଭଲ ଲାଗେ। ଆଉ ସ୍ପେଶାଲି ଭଜନ ଗାଇବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ଡିଫରେଣ୍ଟ କାଇଣ୍ଡ ଅଫ୍ ଭଜନ ମୋତେ ବହୁତ ଭଲ ଲାଗେ। ଆଉ ସେଥିପାଇଁ ମ୍ୟାକ୍ସିମମ୍ ଟାଇମ୍ ମୁଁ ଭଜନ ଉପରେ ବେଶୀ ଟିକେ ଫୋକସ୍ କରେ।
ଫୋକସ୍
ଆଉ ଭଲ, ଯେହେତୁ ମୁଁ ଷ୍ଟାର୍ଟିଂରୁ ଗୋଟେ ସ୍ପିରିଚୁଆଲ ଏନଭାୟରମେଣ୍ଟରୁ ବଢ଼ିଛି, ଆଉ ସେଥିପାଇଁ ମେ ବି ଗୋଟେ ଭଜନ ପ୍ରତି ଗୋଟେ ଅଲଗା ପ୍ରକାର ରହିଛି connection.
Soft corner ରହିଛି।
ହଁ, ସଫ୍ଟ କର୍ଣ୍ଣର ରହିଛି।
ଆଚ୍ଛା, ନିହାତି ଭାବରେ ସମସ୍ତଙ୍କର ଇଚ୍ଛା ଥାଏ, ଯଦି ଆମେ ଅଲିଉଡରେ ଡେବ୍ୟୁ କରିଛେ ତ ସବୁ ଯେମିତି ସବୁ କଥା କୁହନ୍ତୁ କି ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ସମସ୍ତଙ୍କର ଇଚ୍ଛା ଥାଏ କି ନାଇଁ ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜରେ ଟିକେ ଟ୍ରାଏ କରିବା ପାଇଁ। ତ ସେମିତି ଇଚ୍ଛା ଅଛି କି ବଲିଉଡ ହଉ, ସାଉଥ ଇଣ୍ଡଷ୍ଟ୍ରି ହଉ, ଅଲଗା ଇଣ୍ଡଷ୍ଟ୍ରି, ମ୍ୟୁଜିକ ଇଣ୍ଡଷ୍ଟ୍ରି ସହିତ ଟିକେ କନେକ୍ଟ ହେବା ପାଇଁ?
ହଁ, ନିଶ୍ଚିତ ନିଶ୍ଚିତ, କନେକ୍ଟ ତ ହବାକୁ ନିଶ୍ଚିତ ମୁଁ ଚାହିଁବି। କିନ୍ତୁ ମୋର ଗୋଟେ ଆକ୍ଚୁଆଲି ସଫ୍ଟ କର୍ଣ୍ଣର ରହିଛି ଟିକେ କ୍ଲାସିକାଲ ମ୍ୟୁଜିକ ଆଡ଼କୁ।
Classical music.
ଏକଦମ ମୁଁ ପିଓର କ୍ଲାସିକାଲ ମ୍ୟୁଜିକ ଆର୍ଟିଷ୍ଟ ନ ହେଇପାରିଲେ ବି, କ୍ଲାସିକାଲ ସିଙ୍ଗର ନ ହେଇପାରିଲେ ବି, ଗୋଟେ ସେମି କ୍ଲାସିକାଲ ସଙ୍ଗସ୍ ପ୍ରତି ମୋର ଗୋଟେ ରହିଛି ୱିକନେସ୍। ମୁଁ କହୁନି ଯେ ମୁଁ ବହୁତ ବଢ଼ିଆ ଗାଇଦେବି ୟା ଫିର୍ ମୁଁ ପୁରା ସବୁ ଜିନିଷ ମୁଁ କରିଦେବି ବୋଲି।
Cover କରିପାରିବି।
କିନ୍ତୁ ଗୋଟେ ଅଛି ମନ ଯେ ମୁଁ ବେଶୀ ଲୋକଙ୍କ ନଜରରେ ସେଇ ଜିନିଷ ପାଇଁ ମୁଁ ଚିହ୍ନା ପଡ଼େ ବୋଲି, ଯେ ହଁ, ନମ୍ରତା ରାଉତ ବୋଲି ଜଣେ ସିଙ୍ଗର ଅଛନ୍ତି, ସେ ଏମିତି ଏମିତି ସେମି କ୍ଲାସିକାଲକୁ ବି ଗାଆନ୍ତି, ଲାଇଟ୍ ବି ଗାଆନ୍ତି। ଆଉ ମତେ ସେଇଟା ଗୋଟେ ବହୁତ ଇଚ୍ଛା ଅଛି, କିନ୍ତୁ ଚାନ୍ସ ମିଳିଲେ କାହିଁକି ନ ଗାଇବି?
ନିହାତି।
ଯଦି ମତେ ସେମିତି ଆସେ opportunity ଆସେ, ମୁଁ କାହିଁକି, ହଁ।
ଅପରଚୁନିଟି ଆସେ ତ ନିହାତି ଭାବରେ। ଆଚ୍ଛା, ଯେତେବେଳେ ମ୍ୟୁଜିକ ଦୁନିଆକୁ ଆସିଲେ ତ ସମସ୍ତେ ଯୋଉମାନେ ବି ଫେମସ୍ ଯୋଉମାନେ ଅଛନ୍ତି, ସେମାନଙ୍କୁ ଦେଖିକି ଆମେ ସମସ୍ତେ ସବୁ ଫିଲ୍ଡରେ ଧୀରେ ଧୀରେ ବଡ ହେଇଛୁ। ଆଉ ଇଚ୍ଛା ବି ହେଇଛି ନାଇଁ ଆମେ କାଶ ସେମାନଙ୍କୁ ଯଦି ଟିଭି ପରଦାରେ ଦେଖୁ, ତ ଇଚ୍ଛା କି ନାଇଁ ଆମେ ସେଇ ତାଙ୍କ ପରିକି ଆକ୍ଟର୍ସ କଥା କୁହନ୍ତୁ, ଆକ୍ଟର ମାନଙ୍କ କଥା, ସିଙ୍ଗର ମାନଙ୍କ କଥା କୁହନ୍ତୁ, ସେମିତି କାହାକୁ ନିଜର ଆଇଡଲ ମାନିଛନ୍ତି?
ଲତା ମଙ୍ଗେଶକର ହେଲେ ସମସ୍ତଙ୍କର ଫେଭରେଟ। ଆଉ ତାପରେ ଶ୍ରେୟା ଘୋଷାଲ। ଅବଭିୟସଲି ଯୋଉ ଟାଇପର ମୁଁ ଗାଉଛି ତ ସେଇମାନଙ୍କୁ ମୁଁ ବେଶୀ ମାନେ, ଆଉ ଶୁଣିବାକୁ ମୋତେ ବହୁତ ଭଲ ଲାଗେ। ଯେମିତି ଡାନ୍ସିଂ ନମ୍ବର ହେଲା, ଡାନ୍ସ ନମ୍ବର ଗୀତ ଗୁଡ଼ାକ, ଇଏଟା ସ୍ପିଡ ଟାଇପର ଗୀତ ହେଲେ ମୋତେ ସୁନିଧି ଚୌହାନ ବହୁତ ଭଲ ଲାଗନ୍ତି ବଲିଉଡରେ। ଆଉ ଅବଭିୟସଲି ଓଡ଼ିଆରେ ଆମର ଏବେକାର ଫେମସ୍ ହିଟ୍ ଦଉଛନ୍ତି ଅସୀମା ଆପା, ତ ଏମିତିରେ ହିଁ ବହୁତ ପସନ୍ଦ।
ଆଚ୍ଛା, ତ ଲାଇଭ୍ ଯଦି ପରଫର୍ମ କରନ୍ତି, ସେମାନଙ୍କ ଗୀତ ଟ୍ରାଏ କରନ୍ତି?
ହଁ।
ଆଚ୍ଛା, କୋଉ ଗୀତଟି ଆପଣଙ୍କର ଅଲ୍ ଟାଇମ୍ ଫେଭରେଟ୍, ସବୁବେଳେ ଗୀତ ଗାଇବାକୁ ଭଲ ପାଉଥିବ, ଆପଣ ଏନ୍ଜୟ କରୁଥିବେ ସେ ଗୀତରେ?
ମୁଁ ସବୁବେଳେ ମ୍ୟାକ୍ସିମମ୍ ଟାଇମ୍ ମୁଁ ଗୋଟେ ଗୀତ ଗାଏ, ସେଇଟା ଗୋଟେ ତ ଶୁଣେଇଲି ଆପଣଙ୍କୁ, ଲଗ ଯା ଗଲେ, ସେଇଟା ମୁଁ ନିଶ୍ଚିତ ଗାଏ। ଆଉ ଗୋଟେ ଗୀତ ଗାଏ ଆମର ଆପକି ନଜରୋं ने ସମଝା। ସେଇଟା ବି ମୋତେ ବହୁତ ଭଲ ପସନ୍ଦ, ମୋତେ ବହୁତ ଭଲ ଲାଗେ। ମୋତେ ଲାଗେ କି ମୁଁ ଏ ପର୍ଯ୍ୟନ୍ତ ବି ସେଇ ଗୀତକୁ ଏକଦମ ବହୁତ ଭଲ ଭାବରେ ଜଷ୍ଟିଫାଇ କରିପାରୁନି ବୋଲି, କିନ୍ତୁ ସେଥିପାଇଁ ମୁଁ ଜବରଦସ୍ତି ଜିଦି କରିକି ସବୁ ଷ୍ଟେଜରେ ଗାଏ, ସବୁବେଳେ ଚେଷ୍ଟା କରେ ସେଇଟାକୁ ଗାଇବା ପାଇଁ, ତାକି ସେଇଟା ଆଉ ଟିକେ ବେଟର ହବ, ଆଉ ଟିକେ ଭଲ ହବ, ଆଉ ଟିକେ ଭଲ ହବ, ଆଗକୁ ଆହୁରି ଭଲ ହବ।
ଆଉ ଟିକେ
ସେଥିପାଇଁ ମୋ ମାଇଣ୍ଡରେ ସେଇଟା ଥାଏ, ମୁଁ ସେଇଟା ପ୍ରାୟ ଟାଇମ୍ ସେଇଟାକୁ ହିଁ ଗାଉଥାଏ।
ଆଚ୍ଛା, ଅସୀମା ବାପାଙ୍କର କୋଉ ଗୀତଟି ଗାଆନ୍ତି ଆଉ ଆପଣ ଏନ୍ଜୟ କରନ୍ତି? କାରଣ ତାଙ୍କର ବହୁତ ମ୍ୟୁଜିକାଲ ଟିକେ ଥାଏ କି ମାନେ ଗୀତ ଶୁଣୁ ଶୁଣୁ ପାଦ ଉଠିବା ଷ୍ଟାର୍ଟ ହେଇଯାଏ।
ହଁ, ତାଙ୍କର ସ୍ପିଡ ଭର୍ଜନରେ ମତେ ବହୁତ ଭଲ ଲାଗିଥିଲା ଦେଶୀ ପିଲା ସମ୍ବଲପୁରୀ ଗୀତଟା। ଆଉ ଏତେ ସାରା ଗୀତ ସଡନ।
ତ ଗୀତର ମାହୋଲ ଭିତରେ ଆପଣ ପୁରା ବୁଡିକି ଅଛନ୍ତି, ସେଥିପାଇଁ ଟିକେ ଚୁଜ୍ କରିବା ବୋଧେ ହୁଏତ ବହୁତ କଷ୍ଟ। କାରଣ ଏମିତି କୁହାଯାଏ, ଯେତେବେଳେ ଆମକୁ ଗୋଟେ ଟାଇମ୍ ଥାଏ, ଯେତେବେଳେ ଆମେ ଶିଖୁ, ସେତେବେଳେ ରିଆଜ କରିବା ପାଇଁ ଆମକୁ ବହୁତ ଟାଇମ୍ ମିଳେ। ଗୋଟେ ଲିମିଟେଡ୍ ଟାଇମ୍ ଥାଏ, ଆମେ ଡିଭାଇଡ୍ କରିଦେଉ। ଯେତେବେଳେ ଆମେ ରେକର୍ଡିଂ କଥା କୁହନ୍ତୁ, ଯେତେବେଳେ ଷ୍ଟେଜରେ ପରଫର୍ମ କରିବା କଥା କୁହନ୍ତୁ, ବାହାରେ ଶୋଜ୍ କରିବା ପାଇଁ ଯେତେବେଳେ ଯାଉଥିବେ, ବହୁତ କମ୍ ଟାଇମ୍, ନିଜକୁ ବହୁତ କମ୍ ଟାଇମ୍ ଦେଇପାରୁଥିବେ, କାରଣ କାମ ସିଡ୍ୟୁଲ ଭିତରେ ଯେମିତି କହିଲେ ବହୁତ ହେକ୍ଟିକ୍ ସିଡ୍ୟୁଲ ଥାଏ। ଆମକୁ ଗୋଟେ ଯଦି ପ୍ରୋଜେକ୍ଟ କରିବାର ଅଛି, ତା ପୂର୍ବରୁ ବି ଟିକେ ଫ୍ରି ରହିବାର ଅଛି, ମାଇଣ୍ଡ ଟିକେ ସେଟ୍ ହେଲେ ହିଁ ଗୋଟେ ସୁନ୍ଦର ଗୀତଟେ ଆପଣ ଆଉଟପୁଟ୍ ଦେଇପାରିବେ। ତ ରିଆଜ କରିବା ପାଇଁ କେତେ ସମୟ ମିଳୁଛି ଏବେକା ଟାଇମରେ?
ରିଆଜ କରିବା ପାଇଁ ଆକ୍ଚୁଆଲି ଏକ୍ସକ୍ୟୁଜ ଦବା କଥା ନୁହଁ କି ଦେଇପାରିବନି, ସେଇଟା ଆକ୍ଚୁଆଲି ସବୁଠୁ ବଡ଼ ପାପ, ଯଦି ଏକ୍ସକ୍ୟୁଜ ଦେଇଦେଲା କି ମତେ ଟାଇମ୍ ହଉନି ରିଆଜ କରିବା ପାଇଁ। ଆଉ କିନ୍ତୁ ହଁ, ମୁଁ ବହୁତ ଠକିଦିଏ, ସତ କଥା, ମୁଁ ବହୁତ ଠକିଦିଏ ରିଆଜ କରିବା। ସେଥିପାଇଁ ଘରେ ବି ବହୁତ ଗାଳି ଖାଏ। ଯେତେବେଳେ ଥକି ଯାଇଥାଏ, ମାନେ ଶୋଇବାଟା ମୁଁ ଅଧିକ ପ୍ରିଫର କରେ। କି ମୁଁ ଫୋନ ଦେଖେ ନ ଦେଖେ, ବୁଲିବାଟା ମତେ ବେଶୀ ପସନ୍ଦ ନୁହଁ। ମତେ ଛାଡ଼ିଦିଅ, ମୁଁ ଶୋଇବି।
ଶୋଇବି।
ଖାଇବାକୁ ଦେଇଦିଅ ଆଉ ଶୋଇବା ପାଇଁ ବିଛଣା ଦେଇଦିଅ, ମୁଁ ଶୋଇପଡ଼ିବି। ଆଉ ଶୋଇଲେ ହିଁ ମାଇଣ୍ଡ ଷ୍ଟେବୁଲ ହବ। ମୁଁ ଶୋଇକି ଉଠିଲେ ଯାହା କହିବ ମୁଁ ପୁରା ଏନର୍ଜେଟିକ, ଯାହା କହିବ ସବୁ କରିବି।
ଲାଗେ।
ତ ରିଆଜ କରିବା ପାଇଁ କେତେବେଳେ ମର୍ଣ୍ଣିଂରେ ଟାଇମ୍ କାଢ଼େ, ଇଭିନିଂରେ ଟାଇମ୍ କାଢ଼େ, ସେମିତି କରୁଛି। ଫିକ୍ସ ଟାଇମ୍ ଟେବୁଲ ମୁଁ କିଛି ରଖିନି ଯେ ଏଇ ଟାଇମ୍ରେ ହିଁ। ଯେତେବେଳେ ମୋତେ ଭିତରୁ ମନ ହେଲା, ଇଚ୍ଛା ଆସିଲା କି ହଁ, ଏବେ ବସି ରିଆଜ କରିବି, ତ ସେମିତି ମୁଁ କରିଦିଏ।
ସେଇ ଟାଇମରେ ରିଆଜ
ଯେତେବେଳେ କଲେଜ ଟାଇମ୍ରେ, ଗ୍ରାଜୁଏସନ୍ ଟାଇମ୍ରେ, ସେତେବେଳେ ମୁଁ ମର୍ଣ୍ଣିଂରେ ରିଆଜ ଟାଇମ୍ ମୁଁ ଫିକ୍ସ କରି ରଖିଥିଲି, ମର୍ଣ୍ଣିଂରେ ରିଆଜ କରୁଥିଲି। ତାପରେ ଧୀରେ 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 ଯେତେବେଳେ ପରଫର୍ମ କରିବାକୁ ଲାଗିଲି ଧୀରେ ଧୀରେ, ତ ସେଇ ତାପରେ ମୁଁ ଗୋଟେ ପର୍ଟିକୁଲାର ଟାଇମଟା ମେଣ୍ଟେନ୍ କରିପାରିଲିନି ଆଉ।
ଆଚ୍ଛା, ତ ନିହାତି ସମସ୍ତଙ୍କର ଗୋଟେ ବ୍ୟାଡ୍ ଡେ ଥାଏ, ଗୁଡ୍ ଡେ ଥାଏ। କାରଣ ସବୁ ଯଦି ଆମେ ନିଜର ତ 100% ଦେବା ପାଇଁ ସବୁବେଳେ ଟ୍ରାଏ କରୁ, ବଟ୍ ଏମିତି ଗୋଟେ ଗୋଟେ ଟାଇମ୍ ହେଇଯାଏ, ଏମିତି ଗୋଟେ ଡେ ଥାଏ କି ସେଇଦିନ ଆମେ ଚାହିଁବୁ କି 100% ଦେବା ପାଇଁ, ବା ଷ୍ଟେଜରେ ଟିକେ ଓଲଟା ହେଇଯାଏ।
ନିଶ୍ଚିତ।
ତ ଏମିତି କେବେ ହେଇଛି ଆପଣଙ୍କ ସହିତ?
ବହୁତ ଥର ହେଇଛି, ବହୁତ ଥର ହେଇଛି। ମୁଁ ଆସିକି କାନ୍ଦିଦିଏ ଯେ କାହିଁକି ଆଜି, କଣ ପାଇଁ ଏଇ ଜିନିଷ ମୁଁ ଏତେ ବଢିଆ ଗାଏ, ଆଜି କାହିଁକି ଗାଇପାରିଲିନି?
ଆଜି କାହିଁକି ହେଲାନି?
ଆଉ ବେଳେ ବେଳେ ଏମିତି ହେଇଥାଏ କି ସଡନ ଗାଉ ଗାଉ କିଛି ଗୋଟେ ଏମିତି ଅଟକି ଯିବ ଗଳାରେ କି କାଶ ହବା ଷ୍ଟାର୍ଟ ହବ। ଏତେ ବଢିଆ ଷ୍ଟାର୍ଟିଂଟା ଏତେ ସୁନ୍ଦର ହେଇଥିବ, ମାନେ ଭିତରୁ ମନକୁ ମୁଁ ଭିତରୁ ଅଲରେଡି ଖୁସି ହେଇଥିବି, ଏଣ୍ଡିଂ ଆଜି ଏଇ ଗୀତରେ ତାଳି ପକା, ଆଜି ଏଇ ଗୀତରେ ମାନେ ବହୁତ ସାରା ମତେ କମେଣ୍ଟ ମିଳିବ, ବହୁତ ଭଲ କହିବେ ସମସ୍ତେ, ବହୁତ ତାରିଫ କରିବେ। କିନ୍ତୁ
ଏକ୍ସପେକ୍ଟ ଗୋଟେ ଅଲଗା ଥିବ, ରିଆଲିଟି ଗୋଟେ ଅଲଗା ହେଇଯାଏ।
ବାକି ଏଇଟା ଲୋକମାନଙ୍କୁ ବହୁତ ଭଲ ଲାଗେ, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଯେ ସେମାନେ ଏତେ
ଏସବୁ ଜିନିଷକୁ ଇଗ୍ନୋର କରିକି ସବୁବେଳେ ଆପଣଙ୍କ ଗୀତକୁ ଭଲ ପାଇଛନ୍ତି।
ଭଲ ପାଇକି ସେମାନେ ମତେ ଏନକରେଜ କରନ୍ତି, ନାଇଁ ବହୁତ ବଢିଆ ଥିଲା, ସେ ଏମିତି ହୁଏ, ସେମିତି ହୁଏ। ତ ବହୁତ ଏସବୁ ହୁଏ ବେଳେ ବେଳେ, ଆଉ ସମସ୍ତଙ୍କ ଲାଇଫରେ ହୁଏ। ଆଉ ଏଇ ଜିନିଷ ବୁଝିବାକୁ ମତେ ବହୁତ ଟାଇମ ଲାଗିଲା। ଟାଇମ ଲାଗିଲା କଣ, ଏବେ ବି ମୁଁ ଅପସେଟ ହେଇଯାଏ ଯେ ଧର ମୁଁ ଗାଇ ପାରୁନଥିବି, ସେଠି ଆଉ ଜଣେ କିଏ ବହୁତ ଭଲ ଗାଇଦେଲେ, ସେଇ ଟାଇମରେ ମାନେ ଜେଲେସି ବୋଲି ଜିନିଷ ନୁହଁ, କିନ୍ତୁ ଗୋଟେ ଲାଗେ କି
ଟିକେ ଫିଲ୍ ହୁଏ କି ନାହିଁ, ମୋ ସହିତ କାହିଁକି ଏମିତି ହେଲା, କି ମୁଁ ତ ସବୁବେଳେ ବେଷ୍ଟ କରେ ଆଉ ଆଜିର ଦିନଟି ମୋ ପାଇଁ କେମିତି ଥିଲା।
ଯେତେବେଳେ ମୁଁ ପ୍ରୋଗ୍ରାମ କରିବା ଷ୍ଟାର୍ଟ କରିଥିଲି, ଷ୍ଟେଜ ପ୍ରୋଗ୍ରାମ ସେକେଣ୍ଡ ଟାଇମ୍ ଯେବେ ମୁଁ କରିଥିଲି, ଫର୍ଷ୍ଟ ଟାଇମ୍ ନର୍ମାଲ ଯାଇଥିଲା, ସେକେଣ୍ଡ ଟାଇମ୍ ଯେବେ କରିଥିଲି, ମୋ ସହିତ ଗୋଟେ ଜୁନିୟରଟେ ସିଏ ଗାଉଥିଲା।
ସେ ମୋ ଠାରୁ ବହୁତ ସାନ, ତ ସିଏ ବହୁତ ବଢ଼ିଆ ଗାଇଲା, ବହୁତ ବଢ଼ିଆ ଗାଇଲା। ମୁଁ ଖାଲି ତାକୁ ଦେଖିଲି ଆଉ ବ୍ୟାକ୍ ଷ୍ଟେଜରେ ଯାଇକି କାନ୍ଦିଲି। ମୁଁ କହିଲି, ମୁଁ କାହିଁକି ନ ଗାଇପାରିବି, ମୁଁ କାହିଁକି ଗାଇପାରିଲିନି? ତାପରେ ସିଏ ଆସି ମୋତେ ବୁଝେଇଲା, ଦିଦି, ଏମିତି ହୁଏ।
ନିହାତି ଏମିତି ସାରା ଯେତେବେଳେ ପ୍ରୋବ୍ଲେମ ଆସେ ତ ଆମେ ଆହୁରି ନିଜକୁ ଷ୍ଟ୍ରଙ୍ଗ କରିପାରୁ ସେ ଅପରଚୁନିଟି ମିଳେ। ମୁଁ ଭାବେ କି ଯେତେବେଳେ ଆମକୁ କିଛି ଗୋଟେ ବ୍ରେକ୍ ମିଳିଛି, ସେ ବ୍ରେକ୍ରୁ ଉଠିକି ଆମେ ଯୋଉ କାମ କରୁ, ତ ସେଇଟା ଆମକୁ ଆହୁରି ଏନକରେଜ କରେ କି ନାଇଁ, ଆମେ ଆହୁରି ଆଗକୁ କରିବୁ। ତ ମ୍ୟୁଜିକ୍ ବିଷୟରେ ଯେହେତୁ ଏତେ କଥା ହେଲେ, ତ ମ୍ୟୁଜିକ୍ ନେଇକି କ'ଣ ଡ୍ରିମ୍ ଅଛି, ଆଗକୁ କ'ଣ ସ୍ୱପ୍ନ ଅଛି ଆପଣଙ୍କର?
ଡ୍ରିମ୍ ନିହାତି ମୋର ଗୋଟେ, ମୁଁ ସିକ୍ୟୋର ଜିନିଷ ହେଉଛି ଗୋଟେ ମୁଁ ଜବ୍ କରିବି। ଯଦି ବି ମୁଁ କେବେ କୋଉଠି କୌଣସି ସିଚୁଏସନରେ ମୁଁ ପରଫର୍ମ ନ କରିପାରିଲି ୟା ଫିର୍ କିଛି ଗୋଟେ ହେଇଗଲା, ମୁଁ ମୋର ଜବ୍ଟାକୁ କଣ୍ଟିନ୍ୟୁ କରିପାରୁଥିବ, ପିଲାଙ୍କୁ ଶିଖେଇ ପାରିବି।
Continue
ଆକ୍ଚୁଆଲି ମୋର ବେଳରୁ ଷ୍ଟାର୍ଟିଂରୁ ଟିକେ ମୋଟିଭ୍ ଏଇ ଟାଇପ୍ର ହିଁ ଥିଲା। ମୁଁ ଷ୍ଟେଜ୍ରେ ଯାହା ଗାଇବି ୟା ଫିର୍ ପ୍ଲେବ୍ୟାକ୍ ସିଙ୍ଗିଂ କରେ ନ କରେ, ଲୋକ ମୋତେ ଶୁଣନ୍ତୁ ନ ଶୁଣନ୍ତୁ, କିନ୍ତୁ ମୁଁ ଯେତିକି ଶିଖିପାରୁଛି ୟା ଫିର୍ ଶିଖୁଛି, ପିଲାଙ୍କୁ ଶିଖେଇ ପାରିବି। କାରଣ ମୁଁ ଯୋଉ ପିଲାବେଳେ ଶିଖିପାରିନଥିଲି, ମୁଁ ଚାହୁଁଛି କି ମାନେ ସମସ୍ତେ, ହଁ।
ପିଲାମାନଙ୍କୁ ଶିଖେଇ ସେମିତି ସେଇ ଜିନିଷଟା ଆଉ କାହା ସହିତ ନ ହଉ, ଯୋଉଟା କି ଆପଣ ଗୋଟେ ବହୁତ ସୁନ୍ଦର ଚିନ୍ତାଧାରା ନେଇ ଷ୍ଟାର୍ଟ କରିଛନ୍ତି କି ମୁଁ ଯୋଉଟା ଫିଲ୍ କରିଛି ସେଟା ଅନ୍ୟମାନେ କେହି ତାଙ୍କ ସହିତ ଏମିତି ନ ହଉ। ତ ନିହାତି ଗୋଟେ ସୁନ୍ଦର ଚିନ୍ତାଧାରା ଆପଣଙ୍କର। ଆମ ସହିତ ନିହାତି ଭାବରେ ଢେର ୱିଶେସ୍ ରହିବ ଆପଣଙ୍କର କି ନିହାତି ସବୁବେଳେ ଆପଣ ଏମିତି ବହୁତ ଭଲ ଗାଉଥାନ୍ତୁ, ଆମ ଭିଉର୍ସ ମାନଙ୍କୁ ଆହୁରି ସୁନ୍ଦର ସୁନ୍ଦର ଗୀତ ଏମିତି ଭେଟି ଦିଅନ୍ତୁ। ତ ଗୀତରେ ଗୀତରେ ସମୟ ସରିଗଲା, କେତେବେଳେ ଜଣା ବି ପଡ଼ିଲାନି। ବହୁତ ଭଲ ଲାଗିଲା। Thank you so much for coming.
Thank you.
Thank you. ଦର୍ଶକ ବନ୍ଧୁ, ଆଶା କରୁଛି ଏଇ ମ୍ୟୁଜିକାଲ ମର୍ଣ୍ଣିଂ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ହବ ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।